ଦେଖନ୍ତୁ, ଆଜି ପଖାଳ ଆମର। ଏଠି ଆଳୁ, ବାଇଗଣ, ଟମାଟର ମାଉସୀ ମୋତେ ଦେଇଛନ୍ତି, ପୋଡ଼ିଥିଲେ ବାରି ଟମାଟର, ଆଳୁ, ବାଇଗଣ। ସେଇଠୁ ଏଠି ଘୁଗୁନି, ଏଠି ତାଙ୍କର ବରା, ତରକାରୀ, ଇଟିଲି। ଏଠି ହେଉଛି ସ୍ପେଶାଲ ଜିନିଷ ଶୁଖୁଆ, ପିଆଜ, ଶୁଖିଲା ଲଙ୍କା। ଆମେ ଖାଇବୁ, କେମିତି ଲାଗିଲା କହିବ। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟା କେମିତି ଲାଗିବ ନା ହେଇ ବସିଲେ ଖାଇବା ପାଇଁ।
ସକାଳୁ ଟିଫିନ୍ ହେଉଛି, ଆଜି ଡେରି ହେଇଗଲାଣି। ଆଜି ଲାଇନ୍ ନାହିଁ, ପାଣି ନାହିଁ, ସବୁ ପ୍ରକାର ପ୍ରୋବ୍ଲେମ୍ ଆଜି ହେଇଯାଇଛି।
ପଖାଳ ଏ ବାପା ପଖାଳ ସାଙ୍ଗରେ ପଡ଼େନି। ପଖାଳଟା ଏତେ ସ୍ପେଶାଲ, ମାନେ କହିବା କଥା ନାହିଁ। ସବୁ ଓଡ଼ିଆଙ୍କର ପଖାଳ ସ୍ପେଶାଲ। ଆଉ ମୋର ପଖାଳ ସାଙ୍ଗକୁ ଶୁଖୁଆ ଦେଖିଲେ ମୁଁ ବିଲେଇଠୁ ଆହୁରି ବେଶୀ ବଡ଼। ଆଉ କ'ଣ କହିବି, ଆମେ ଖାଉଛୁ, ଆପଣମାନେ ଏନ୍ଜୟ କରନ୍ତୁ। ଏଇଟା ଘୁଗୁନି ରହିଲା, ଆମ ଦୋକାନରୁ ଆସିଥିଲା, ଆଣିଥିଲେ। ଆଉ ଏଇଟା ତ ମାଉସୀକୁ କହିଲି, ମାଉସୀ ସକାଳୁ ସେ ଭାଉଜ ଦେଇଛନ୍ତି ଆଳୁ ବାଇଗଣ ପୋଡ଼ା, ଟମାଟର ପୋଡ଼ା ହେଇଥିଲା, ଆଳୁ ସିଝା ହେଇଥିଲା, ମୁଁ ଆଣିକି ଆସିଲି। ଏଇଟା ଆମର ଶୁଖୁଆ, ସେଇଟା ବରା, ଇଟିଲି, ତରକାରୀ, ଏଇଟା ଘୁଗୁନି। ଆଉ ପଖାଳ ଭଲ ଲାଗେ। ଗୁଗୁଲି ସାଇ ଆଜି ଖାଇଛନ୍ତି ବରା, ତରକାରୀ, ଇଟିଲି। ତାଙ୍କର ଆଜି ପଖାଳ ରୁଚିଲାନି। ଆଉ ମୁଁ କହିଥିଲି ମାନେ ମୁଁ ଆପଣଙ୍କୁ ପଖାଳ ଭିଡ଼ିଓ ଦେବି। ଆଉ କ'ଣ କହିବି, ଆଉ ସମସ୍ତଙ୍କୁ କିଛି କହିବାର ନାହିଁ। ମୁଁ ଖାଉଛି, ଆପଣମାନେ ଏନ୍ଜୟ କରିଚାଲନ୍ତୁ। କେମିତି ଲାଗୁଛି କହିବେ ଫୋନରେ। ପଖାଳଟା କେମିତି ପୁରା ସୁନ୍ଦର ହେଇଛି, ଦହି ପଖାଳ ଭଳିଆ ଦେଉଛି। ଘୁଗୁନିଟା ବି ସୁନ୍ଦର ହେଇଛି। ଏଇଟା ଆଳୁ ଟମାଟର ଚକଡ଼ା ତାଙ୍କର, ଏଇଟା ବରା, ତରକାରୀ, ଇଟିଲି, ଏଇଟା ଶୁଖୁଆ। ପଖାଳ ପୁରା କେମିତି ଲାଗୁଛି, ପଖାଳ ସାଙ୍ଗରେ କେମିତି ଲାଗୁଛି କୁହ।
ମସ୍ତ ମସ୍ତ ଲାଗୁଛି।
ଆଉ ଆମ ଚ୍ୟାନେଲ୍ ତ କେହି ବେଶୀ ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁ ବି ବେଶୀ ଆସୁନି, ଆଉ କ'ଣ କରିବା? ଆଉ ଭିଡ଼ିଓଟା କେମିତି ଲାଗୁଛି କହିବ। ଏଠି ଗୁଗୁଲି ବସିଛି, ଏଠି ସାଇ ବସିଛି। ସୋଟ ସିଏ ଖାଇ ଦେଇଛନ୍ତି ବରା ତରକାରୀ, ଖାଇକିରି ପୁରା ଉପର ମୁହାଁ କୁଡ଼ି ଆସୁଛି ବରା ତରକାରୀର। ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ